ତମେ ଥରେ ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମତେ ଭଲ ପାଅନି, ତମେ ସେ ରକିକୁ ବାହା ହେବା ପାଇଁ ଚାହୁଁଛ। ମତେ ଜବାବ ଦିଅ ତୃଷ୍ଣା, ନହେଲେ ମୁଁ ସୁସାଇଡ କରିନେବି। ଆମକୁ ଏବେ କଥା ହେବା ନିହାତି ଦରକାର।
କଥା ହେଲେ କ'ଣ ହବ? 4 ଦିନ ପରେ ମୋ ବାହାଘର ରକିଙ୍କ ସହ ହେବାକୁ ଯାଉଛି। ତାଙ୍କୁ ବାହା ହେଇକି ମୁଁ ଏ ଘରର ବୋହୂ ହେଇକି ଆସିବି। ଏବେ ଏ କଥାକୁ ତମେ ଅଭ୍ୟାସରେ ପକେଇ ଦିଅ ମୁରଲୀ।
ଭଲ କଥାର ଅଭ୍ୟାସ ପକେଇବା ଠିକ, ହେଲେ ତମେ ଯୋଉ କଥା କହୁଛ ସେଟା ଜମା ବି ଭଲ ନୁହଁ କି କେବେ ସମ୍ଭବ ନୁହଁ। ତମେ ମତେ ଭଲ ପାଉଛ, କେବଳ ମତେ। ତମେ ରକିକୁ ବାହା ହେଇପାରିବନି କେବେ ବି ନୁହଁ। ସତ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ନା, ମୁଁ ତମକୁ ଭଲ ପାଏନି।
ତୃଷ୍ଣା, ତମେ ମତେ ଭଲ ପାଉଛ ନା ନାହିଁ?
ମୁଁ ତମକୁ ଥରେ କହିଲି ନା, ମୁଁ ତମକୁ ଭଲ ପାଏନି। ଆଉ ଗୋଟେ କଥା ତମେ ଜାଣି ରଖ, ମୁଁ ଯୋଉ ବି ଆଉ ଯାହା ବି ନିଷ୍ପତ୍ତି ନିଏ ମୋ ଭାଇଙ୍କ ପାଇଁ ନିଏ। ଏବେ ମୋ ଭାଇ ମୋ ବାହାଘର ରକିଙ୍କ ସହ ସ୍ଥିର କରିଛନ୍ତି, ସେଇଥିପାଇଁ ମୁଁ ରକିଙ୍କୁ ହିଁ ବାହା ହେବି।
ଏ କଥା ତମେ ମୋ ଆଖିରେ ଆଖି ମିଶେଇ ଥରେ କହିଦିଅ ତୃଷ୍ଣା। ତମେ ଥରେ ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମତେ ଭଲ ପାଅନି, ତମେ ସେ ରକିକୁ ବାହା ହେବା ପାଇଁ ଚାହୁଁଛ। ମତେ ଜବାବ ଦିଅ ତୃଷ୍ଣା, ନହେଲେ ମୁଁ ସୁସାଇଡ କରିନେବି।
ନାଇଁ ମୁରଲୀ, ତମେ ପ୍ଲିଜ ସେମିତି କିଛି କରିବନି, ପ୍ଲିଜ।
ମତେ ଜବାବ ଦିଅ ତୃଷ୍ଣା, ମତେ ଜବାବ ଦରକାର।
ମୁରଲୀ, ମୁଁ
ତୃଷ୍ଣା, ତୃଷ୍ଣା।
ମୁରଲୀ, ମତେ ଯିବାକୁ ହବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଅତୁଟ ବନ୍ଧନ, ଏ
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।